ସାଜିଲା ସାନ ଭଉଣୀ, ଫିଲ୍ମ ଷ୍ଟାଇଲରେ କଲା ଡବଲ ମର୍ଡର। ଚାନ୍ଦିପୋଷ କୁମାକେଲା ବ୍ରିଜ ତଳୁ ଦରପୋଡ଼ା ମହିଳାଙ୍କ ମୃତଦେହ ମିଳିବା ଘଟଣା। ମାମଲା ଉପରୁ ହଟିଲା ପରଦା। ସାନ ଭଉଣୀ ହାତରେ ଗଲା ବଡ଼ ଭଉଣୀ ସହ ପ୍ରେମିକର ଜୀବନ। ଫେବୃଆରୀ ମାସ 12 ତାରିଖ, ସମୟ ପ୍ରାୟ 2ଟାରୁ 3ଟା ହେବ। ସ୍ଥାନ ଚାନ୍ଦିପୋଷ ଥାନା କୁମାକେଲା ଓଭରବ୍ରିଜ। ବ୍ରିଜ ନିକଟରେ ଲୋକେ ଯିବା ଆସିବା କରିବା ବେଳେ ଦେଖିବାକୁ ମିଳିଥିଲା ଜଣେ ମହିଳାଙ୍କ ଦରପୋଡ଼ା ମୃତ ଶରୀର। ତେବେ ମୃତ ମହିଳା ଜଣଙ୍କ ଥିଲେ ରାଉରକେଲା ସହରର ପଶୁମାର୍ଥୀ ଦୀପା, ଯାହାଙ୍କ ତଣ୍ଟି କାଟି ପ୍ରଥମେ ତାଙ୍କୁ ନିର୍ମମ ହତ୍ୟା କରାଯିବା ପରେ ଜାଳି ଦିଆଯାଇଥିଲା। ମୃତଦେହ ଉଦ୍ଧାର ହେବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ଏହାର 3 ଦିନ ପରେ ଗତ 15 ତାରିଖରେ କୁତ୍ରା ଥାନା ତୁନମୁରା ରାସ୍ତାକଡ଼ରୁ ମିଳିଥିଲା ରାଉରକେଲା ସହରର ବ୍ୟବସାୟୀ ବିନୋଦ ଦାରୁକାଙ୍କ କ୍ଷତ ବିକ୍ଷତ ମୃତ ଶରୀର। ଏହାପରେ ଦୁଇଟି ଘଟଣା ପୃଥକ ପୃଥକ ଭାବରେ ଆରମ୍ଭ ହୋଇଥିଲା ତଦନ୍ତ। ପରେ ଧୀରେ ଧୀରେ ଦୁଇ ହତ୍ୟା ଘଟଣା ଏକ ହେବାରେ ଲାଗିଲା ଏବଂ ଶେଷରେ ଦୁଇଟି ନିର୍ମମ ହତ୍ୟା ଘଟଣା ଗୋଟିଏ ଘଟଣା ପାଲଟିଗଲା। ତଦନ୍ତରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସମ୍ପୂର୍ଣ୍ଣ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ପୋଲିସକୁ ଦୋହଲାଇ ଦେଲା।
ଡିସିଜ୍ଡ ଅଛି ଲେଡି ଦୀପା करके जो ନାମ ଥିଲା, ତାଙ୍କ ଭଉଣୀ ଏକ ମେନ୍ କନ୍ସପିରେଟର ଅଛି और ସେଇ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇ करके ତାଙ୍କ ମଝିରେ କିଛି ବିବାଦ ଥିଲା, ଯେ ବିବାଦ के ଫଳସ୍ୱରୂପ ସେ କିଛି ଲୋକକୁ ଏମିତି ହାୟର करके और एक ପ୍ଲଟିଂ କରିବା ଚାହୁଁଥିଲା କି ତାଙ୍କ ଏବଡକ୍ସନ୍ करके जो ବିଜନେସମ୍ୟାନ୍ ଅଛନ୍ତି ତାଙ୍କ ପଇସା ଏକ୍ସଟର୍ସନ୍ କରିବା ପାଇଁ ସେ ଏକ ଯୋଜନା ଚଲାଇଥିଲେ, ଯେଉଁ ଅନୁସାରେ ଯୋଜନା ସଫଳୀଭୂତ ହୋଇନପାରିଥିଲା और ତାଙ୍କ ମର୍ଡ଼ର କରିବାକୁ ପଡ଼ିଲା। और ତାପରେ ଯେଉଁ ବିଜନେସମ୍ୟାନ୍ ଅଛନ୍ତି ତାଙ୍କ ବି ସେ ପଇସା ନେବା ପାଇଁ ଉଦ୍ୟମ କରିଥିଲେ, ବଟ୍ there plan according ପଡ଼ି ନାହିଁ, ତ ସେ ପାଇଁ ତାଙ୍କ ବି ସେ ଯେଉଁ ହାୟର କରିଥିଲେ ଯାହାକୁ, ସେ ମାଧ୍ୟମରେ ସେ ମର୍ଡ଼ର କରିଦେଇଛନ୍ତି।
ତେବେ ତଦନ୍ତର ସତ ଏତେ ଭୟଙ୍କର ଥିଲା ଯେ ତଦନ୍ତକାରୀ ରାଉରକେଲା ପୋଲିସ ଏବଂ ସୁନ୍ଦରଗଡ଼ ପୋଲିସ ହୋଇଯାଇଥିଲା କାବା। କିଭଳି ଜଣେ ସାନ ଭଉଣୀ ଟଙ୍କା ଲୋଭରେ ବଶୀଭୂତ ହୋଇ ନିଜ ବଡ଼ ଭଉଣୀ ସହ ବଡ଼ ଭଉଣୀର ପ୍ରେମିକକୁ କରିଲା ନିର୍ମମ ହତ୍ୟା। ରାଉରକେଲା ସହରର ବ୍ୟବସାୟୀ ବିନୋଦ ଦାରୁକାଙ୍କ ଘରେ ପ୍ରଥମେ ମୃତ ମହିଳା ପଶୁମାର୍ଥୀ ଦୀପା ହାଉସମେଡ୍ ଭାବରେ କାର୍ଯ୍ୟ କରୁଥିଲେ। ବିନୋଦ ବିବାହିତ ଥିବା ପରେ ମଧ୍ୟ ତାଙ୍କର ପଶୁମାର୍ଥୀ ଦୀପାଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରାୟ ବର୍ଷକ ପରେ ଏ ବିଷୟରେ ଜାଣିପାରିଥିଲା ଦୀପାଙ୍କ ସାନ ଭଉଣୀ ରାଧା ଏବଂ ଅନୈତିକ ସମ୍ପର୍କ ସମ୍ବନ୍ଧରେ ଖୁଲାସା କରିଦେବା କହି ଆରମ୍ଭ କରିଥିଲା ବ୍ଲାକମେଲିଂ। ପ୍ରତ୍ୟେକ ମାସ ବ୍ୟବସାୟୀଙ୍କଠାରୁ ନିଜ ବଡ଼ ଭଉଣୀ ଜରିଆରେ ରାଧା ନେଉଥିଲା ବିପୁଳ ଟଙ୍କା। ତେବେ ଗତ ପ୍ରାୟ ବର୍ଷେ ହେବ ଟଙ୍କା ଦେବାରେ ମନା କରିବା ଆରମ୍ଭ କରିଥିଲେ ମୃତ ମହିଳା ଦୀପା ଏବଂ ପ୍ରେମିକ ବିନୋଦ। ତେବେ ପ୍ରାୟ 8 ମାସ ହେବ ନିଜ ବଡ଼ ଭଉଣୀର ପ୍ରେମିକ ଜଣେ ବ୍ୟବସାୟୀ ହୋଇଥିବାରୁ ତାଙ୍କୁ କିଡନାପ କରି ବଡ଼ ଧରଣର ଟଙ୍କା ହଡ଼ପ କରିବାକୁ ଯୋଜନା ରଚିଥିଲା ରାଧା। ତେବେ ବଡ଼ ଭଉଣୀ ବାଧା ସୃଷ୍ଟି କରୁଥିବାରୁ ବଡ଼ ଭଉଣୀକୁ ରାସ୍ତାରୁ ହଟାଇବା ପାଇଁ ଆରମ୍ଭ କରିଥିଲା ଯୋଜନା। ଫେବୃଆରୀ ମାସ ଆରମ୍ଭରେ ସାନ ଭଉଣୀ ରାଧା ବଡ଼ ଭଉଣୀ ଦୀପାକୁ ମାଗିଥିଲା ଟଙ୍କା। ତେବେ ଟଙ୍କା ଦେବାକୁ ମନା କରିବାରୁ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ପରେ ବଡ଼ ଭଉଣୀକୁ ନିଜ ସହଯୋଗୀଙ୍କ ସହ ଉଠାଇ ନେଇ ରାଉରକେଲାଠାରୁ 35 କିଲୋମିଟର ଦୂର ଚାନ୍ଦିପୋଷ ଥାନା କୁମାକେଲା ନିକଟରେ ହତ୍ୟା କରି ବ୍ରିଜ ତଳକୁ ଫୋପାଡ଼ି ଦେଇ ଜାଳି ଦେଇଥିଲା। ଏବଂ ଏହାପରେ ବ୍ୟବସାୟୀ ବିନୋଦ ଦାରୁକାଙ୍କୁ ମଧ୍ୟ ଫୋନ କରି ଦୀପା ସହ ଭେଟ କରିବା ବାହାନାରେ ଡାକିଥିଲା ରାଧା। ବିନୋଦ ପହଞ୍ଚିବା ପରେ ରାଉରକେଲାରୁ ଉଠାଇ ନେଇ କୁତ୍ରା ଥାନା ତୁନମୁରା ପ୍ରାୟ 50 କିଲୋମିଟର ଦୂରରେ ହତ୍ୟା କରି ଫୋପାଡ଼ି ଦେଇଥିଲା। ତେବେ ପୋଲିସ ଠାରୁ ଧରା ନ ପଡ଼ିବା ପାଇଁ ଦୁଇ ଜଣଙ୍କୁ ପୃଥକ ପୃଥକ ସ୍ଥାନରେ କିଛି ଦିନର ଅବଧିରେ ହତ୍ୟା କରିଥିଲେ ରାଧା ଏବଂ ତାର ସହଯୋଗୀ ଏବଂ ହତ୍ୟାରେ ବ୍ୟବହାର ହୋଇଥିବା ସାମଗ୍ରୀକୁ ରାଉରକେଲା ଡିଏଭି ପୋଖରୀ ଏବଂ ବ୍ରାହ୍ମଣୀ ନଦୀରେ ଫୋପାଡ଼ି ଦେଇଥିଲେ।
ସେ ଷ୍ଟାର୍ଟିଂ ଟୁ ହୋଲ୍ ଷ୍ଟୋରି ତାଙ୍କର ହିଁ ଅଛି ପ୍ଲାନ୍ ଅଛି, 8 ମାସଠୁ ଥିଲା ପ୍ଲାନ୍ ଥିଲା, ଏମିତି ଟଙ୍କା ପାଇଁ ହିଁ ଥିଲା। ତ ଫର୍ଷ୍ଟ ଷ୍ଟେଜ୍ରେ ଆବଡକ୍ସନ୍ ହେଇଛି और ତାଙ୍କର ଓନ୍ जो ଅଛି उसको she killed. ଆଫ୍ଟରୱାର୍ଡସ୍ ଅଲସୋ जो ଟାଇମ୍ରେ ତାଙ୍କର ସେ ଯେଉଁ ଆଫ୍ଟର ଦି ଆବଡକ୍ସନ୍ ଆଉ ଟଙ୍କା ଆସିଲା ନାହିଁ, ଆଉ ଚେଷ୍ଟା ସେ ଯେଉଁ କଲା ସେ और ସେ ଆଫ୍ଟର that ସେ जो ଅଛି ଅଲଗା ଇନସିଡେଣ୍ଟ ବି ଯାହା ବି ଏବଡକ୍ସନ୍ ଅଛି ଷ୍ଟାର୍ଟିଂ ଠୁ हमारा ଓନ୍ ଏରିଆ ଠୁ ଏବଡକ୍ଟ ହେଇଛି और फिर afterwards on the spot she was killed. ଚାନ୍ଦିପୋଷରେ ଏବେ ଯାଏଁ 6 ଲୋକ ଆରେଷ୍ଟ ହେଇଛନ୍ତି, ଆଉ ବି ଆକ୍ୟୁଜ୍ ଅଛି, ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ସେଠି ବି 5 ଲୋକ, 4 ଆକ୍ୟୁଜ୍ ଏଥିରେ ବି ସେ କେସ୍ରେ ବି କମନ୍ ଅଛି।
ହତ୍ୟାକାଣ୍ଡଟି ହେଇଛି, ଦୁଇ ଦୁଇଟା ହତ୍ୟାକାଣ୍ଡ ହେଇଛି ଗୋଟାଏ ସମ୍ପର୍କକୁ ନେଇ। ଏହାକୁ କୋଲ୍ଡ ବ୍ଲଡେଡ୍ ମର୍ଡ଼ର ବି କୁହାଯାଇପାରେ, କାରଣ ଗୋଟେ ବ୍ୟକ୍ତିକୁ ବ୍ଲାକମେଲ୍ କରିବା ଏବଂ ତାଠାରୁ ପଇସା ନ ପାଇକି ଅନସକ୍ସେସ୍ ହେଇକି ତାକୁ ମର୍ଡ଼ର କରିବା, ନିଶ୍ଚିତ ଭାବରେ ଗୋଟେ ପ୍ଲାନିଂ ୱେରେ ଏଟାକୁ ମର୍ଡ଼ର କରାହେଇଛି। ଆପଣ ଜାଣିଥିବେ ଯେ ଆମର ସାମାଜିକ ପରିସ୍ଥିତି ଅନୁସାରେ ଆମେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଘରରେ ଆମେ କାମ କରିଥାନ୍ତି। କିଛି ଗରିବ ଶ୍ରେଣୀର ଲୋକ ଯାଇକି ଶିଳ୍ପପତି ହୁଅନ୍ତୁ, ଯାହା ଘରେ କାମ କରନ୍ତୁ। ଶିଳ୍ପପତି ଘରେ ଜଣେ ଭଉଣୀ କାମ କରୁଥିଲା। ସେଇ ଭଉଣୀର ଯେ ଇଲିସିଟି ରିଲେସନସିପ୍ ହେଉ ବା କ'ଣ କହିକି ଗୋଟେ ବ୍ଲାକମେଲ୍ କରିକି ଏବଂ ଶିଳ୍ପପତି ଠାରୁ ଯେଉଁ ପଇସା ଲୁଟିବାର ଯେଉଁ ଯୋଜନା ବା ଲୁଟି ସାରିଥିଲେ, ଆହୁରି ପଇସା ମଧ୍ୟ ଯେଉଁ ଆଗ୍ରହ କରୁଥିଲେ, ଯାହା ପୋଲିସ ତଦନ୍ତ କହୁଛି, ସେଇ ଯେଉଁ ପଇସା ମାଗିବାର ଯେଉଁ ଯୋଜନା, ନିଶ୍ଚିତ ଭାବରେ ଏହା ଗୋଟେ ସାମାଜିକ ବ୍ୟାଧି। ଏହା ସମାଜ ଉପରେ ଏହା ଗୋଟେ କୁପ୍ରଭାବ ପକାଉଛି। ଏଠି ଇମୋସନ୍, ଭଉଣୀ ସମ୍ପର୍କ ସବୁ ଯେମିତି ପଇସା ପାଇଁ ଏଠି ମାଟି ତଳେ ମାଟିରେ ମିଶି ଯାଉଛି ସମ୍ପର୍କ ଏଠି।
ସିଭିଲ୍ ଟାଉନସିପ୍ ଏରିଆରେ ଗୋଟେ ମେଲ୍ ସର୍ଭେଣ୍ଟ ଯେତେବେଳେ, ଗୋଟେ ଫିମେଲ୍ ସର୍ଭେଣ୍ଟ ଯେତେବେଳେ କାମ କରୁଥିଲେ, ତାର ନିଜ ଭଉଣୀ ତାକୁ ବ୍ଲାକମେଲିଂ କରିକି ବିଭିନ୍ନ ସମୟରେ ପଇସା ନିଏ ଏବଂ ରିସେଣ୍ଟଲି ତାର ଭଉଣୀ ଯେତେବେଳେ ପଇସା ଇଏ ଯୋଗାଇ ଦେଇପାରି ନାହିଁ, ତା ଭଉଣୀ କିଛି ଲୋକଙ୍କୁ ଡାକି ଷଡ଼ଯନ୍ତ୍ର କରି ତାକୁ ଚାନ୍ଦିପୋଷରେ ମର୍ଡ଼ର କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଘରେ ସେ କାମ କରୁଥିଲା, ଯାହାକୁ ମର୍ଡ଼ର କରାଯାଇଛି, ଜଣେ ଶିଳ୍ପପତିଙ୍କୁ, ସମ୍ଭ୍ରାନ୍ତ ଶିଳ୍ପପତିଙ୍କୁ, ତାକୁ ମଧ୍ୟ ଛାଡ଼ି ନାହାନ୍ତି। ସେମାନେ ଡାକିଛନ୍ତି କୁତ୍ରା ଥାନା ଅଧୀନରେ ଏକ ନିଛାଟିଆ ଜାଗାକୁ ଡାକିଛନ୍ତି ଏବଂ ସେଠି ମଧ୍ୟ ଶିଳ୍ପପତି ମଧ୍ୟ ପଇସା ମାଗିଛନ୍ତି ଏବଂ ସେ ଯେତେବେଳେ ପଇସା ନ ଦେଇଛି, ତାକୁ ମଧ୍ୟ ମର୍ଡ଼ର କରିଛନ୍ତି। ତେଣୁ ଏ ଯେଉଁ ମର୍ଡ଼ର ହେଇଛି, ଦୁଇଟା ମର୍ଡ଼ର ହେଇଛି, ଇଏ ଗୋଟେ ସାଧାରଣ ଲୋକ ପ୍ରି ପ୍ଲାନ୍ ୱେରେ ଏଇଟା କରିପାରିବ ନାହିଁ। ତେଣୁ ଏହା ପଛରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ କିଛି ଲୋକ, ବହୁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକି ଯାହା ଆମେ ସୁରାଗ ପାଉଛୁ। ତେଣୁ ଯେଉଁ ପୋଲିସ ଅଧିକାରୀ ଏଥିରେ ତଦନ୍ତ କରୁଛନ୍ତି, ସେ ତଦନ୍ତ ପ୍ରକ୍ରିୟାରେ ଯେଭଳି ଭାବରେ ଅପରାଧୀମାନେ ଖସି ନଯାଆନ୍ତି, ସେ ଦିଗରେ ଯତ୍ନବାନ ହେବା ଦରକାର।
ବର୍ତ୍ତମାନ ରାଉରକେଲା ଏବଂ ସୁନ୍ଦରଗଡ଼ ପୋଲିସ ଘଟଣାର ତଦନ୍ତ ପରେ ପ୍ରାୟ 8 ଦିନର ସଂଘର୍ଷ ପରେ ମୁଖ୍ୟ ଅଭିଯୁକ୍ତ ମହିଳା ସାନ ଭଉଣୀ ରାଧା ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ ଚାପଡ଼ ଏବଂ ଧାରୁଆ ଛୁରୀ ସହ କାର ଏବଂ ମୋବାଇଲ ଫୋନ ଜବତ କରାଯାଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।